ରାଜନୀତି ଅନେକ କିଛି ଦେଖାଏ, ଅନେକ କିଛି ଶିଖାଏ। ଆଜି ଏମିତି ଗୋଟିଏ ଘଟଣା ଆପଣଙ୍କ ନିକଟରେ ରଖିବି, ଯେଉଁ ଘଟଣା ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କରିପାରେ। କଥାରେ କୁହାଯାଏ, ବାପା ଥିଲା ପୁଅ ସଭାରେ ହାରେ ନା। ଅର୍ଥାତ୍ ପୁଅର ଅସୁବିଧା ସମୟରେ ବାପା ହିଁ ଛିଡ଼ା ହୁଏ, ସଭାରେ ପୁଅକୁ ହାରିବାକୁ ଦିଏନି। ବାପ ପୁଅର ଏହି ସମ୍ପର୍କ ଓ ସମ୍ପର୍କକୁ ନେଇଥିବା ସଂଜ୍ଞା ହୁଏତ ରାଜନୀତିରେ ବେଳେବେଳେ ବଦଳିଯାଏ। ଏମିତି ବି ବାପା ଅଛନ୍ତି ଯେଉଁମାନେ ପୁଅର ବିଜୟ ନୁହେଁ, ପୁଅର ପରାଜୟ କାମନା କରିଛନ୍ତି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ.କେ. ଆଣ୍ଟୋନି ତଥା ସର୍ବାଧିକ ସମୟ ଧରି ଦେଶର ପ୍ରତିରକ୍ଷା ମନ୍ତ୍ରୀ ଥିବା ଏ.କେ. ଆଣ୍ଟୋନି ନିଜ ପୁଅର ପରାଜୟ କଥା କହିଛନ୍ତି। ପୁଅ ବରଂ ହାରିଯାଉ, କଂଗ୍ରେସ ଦଳ ହାରି ନ ଯାଉ। କଂଗ୍ରେସ ଦଳର ପ୍ରାର୍ଥୀ ତଥା ପୁଅର ପ୍ରତିଦ୍ୱନ୍ଦ୍ୱୀ ରେକର୍ଡ ବ୍ୟବଧାନରେ ବିଜୟ ହୁଅନ୍ତୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବାପ ପୁଅର ସମ୍ପର୍କ ଭିତରେ କେରଳର ଏହି କାହାଣୀ ଯଦିଓ ଓଡ଼ିଶାର ବାପ ପୁଅଙ୍କ କାହାଣୀ ସହ ତାଳ ଖାଉନି, ତଥାପି ଏହି କାହାଣୀ ସହିତ ସାମଞ୍ଜସ୍ୟ ରଖୁଛି। ଏହି କାହାଣୀ ହେଉଛି ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ତାଙ୍କ ସାନ ପୁଅ ତଥା ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର। ସେଠି ବି ବାପା କଂଗ୍ରେସ ଦଳର ଅଛନ୍ତି, ଏଠି ବି କଂଗ୍ରେସ ଦଳରୁ ବିଧାୟକ ଅଛନ୍ତି। ସେଠି ପୁଅ ଅନିଲ ଆଣ୍ଟୋନି ବାପାଙ୍କର ଦଳୀୟ ଆଦର୍ଶକୁ ଅଣଦେଖା କରି ବିଜେପିରେ ସାମିଲ ହୋଇଥିବା ବେଳେ ଏଠି ଓଡ଼ିଶାରେ ବାପାଙ୍କର ଦଳୀୟ ଆଦର୍ଶକୁ ଅଣଦେଖା କରି ପୁଅ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଠି ସୁର ରାଉତରାୟଙ୍କ ପାଇଁ ବି ସମ୍ମାନର ପ୍ରଶ୍ନ। ପୁଅର ସାଥ ଦେବେ ନା ଦଳକୁ ବାଛିବେ? ଦଳ ସପକ୍ଷରେ ପ୍ରଚାର କରିବେ ନା ଦଳ ବିରୋଧରେ ଯାଇ ପୁଅ ସମର୍ଥନରେ ପ୍ରଚାର କରିବେ? ଯଦିଓ ପୁଅ ପାଇଁ ପ୍ରଚାର କରିବେ ନାହିଁ ବୋଲି ଖୋଲାଖୋଲି ସୁର ରାଉତରାୟ ଘୋଷଣା କରିସାରିଛନ୍ତି, ତଥାପି ପୁଅ ପ୍ରତି ଥିବା ଭଲ ପାଇବା ଏବଂ ଦୁର୍ବଳତା ତାଙ୍କ ପ୍ରତିଟି ବୟାନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମିତିକି ପୁଅର ବିଜୟ କାମନା ମଧ୍ୟ କରୁଛନ୍ତି ସୁର ରାଉତରାୟ। ପୂର୍ବତନ ଅର୍ଥମନ୍ତ୍ରୀ ଏ.କେ. ଆଣ୍ଟୋନି ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ସମାନ ପରିସ୍ଥିତି ଦେଇ ଗତି କରୁଛନ୍ତି ସତ, କିନ୍ତୁ ହୁଏତ ଭିନ୍ନ ଭିନ୍ନ ବାଟ ବାଛି ନେଇଛନ୍ତି। ଏହି ଦୁଇ ନିଷ୍ପତ୍ତିରେ କିଏ ଠିକ୍ କିଏ ଭୁଲ ଆମେ ଚର୍ଚ୍ଚା କରୁନାହୁଁ, କିନ୍ତୁ ଯେତେବେଳେ ଏ.କେ. ଆଣ୍ଟୋନିଙ୍କୁ ପଚରାଗଲା, ଆପଣ ପରୋକ୍ଷରେ ପୁଅକୁ ସମର୍ଥନ କରୁଛନ୍ତି, ତୁରନ୍ତ ସାମ୍ନାକୁ ଆସି କହିଥିଲେ, ପୁଅ ଅନିଲ ଆଣ୍ଟୋନି ହାରିଗଲେ ଦୁଃଖ କରିବି ନାହିଁ, କଂଗ୍ରେସ ମୋ ପାଇଁ ମୋ ଧର୍ମ ବୋଲି ଆଣ୍ଟୋନି କହିଛନ୍ତି। ସେହିପରି ପରିବାର ଓ ପଲିଟିକ୍ସ ଦୁଇଟି ଭିନ୍ନ କଥା, ଯାହା ପ୍ରଥମ ଦିନରେ ଅନୁସରଣ କରି ଆସିଛନ୍ତି, ପ୍ରଥମ ଦିନରୁ ଅନୁସରଣ କରି ଆସିଛନ୍ତି ବୋଲି କହି ଆସିଛନ୍ତି ଆଣ୍ଟୋନି। ଜଣେ ବାପାଙ୍କୁ ବାଛିବାକୁ କଷ୍ଟ ହୋଇଯାଏ ଯେତେବେଳେ ପୁଅ ଓ ପାର୍ଟି ଭିତରୁ ଗୋଟିଏ ବାଛିବାକୁ ପଡ଼େ, ଯେତେବେଳେ ଦଳ ଓ ଦାୟଦଙ୍କ ମଧ୍ୟରୁ ଜଣଙ୍କୁ ବାଛିବାକୁ ପଡ଼େ। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ରାଜନୀତିର ଦୁଇ ଜଣ ତୁଙ୍ଗ ନେତା, ଜଣେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ଆଉ ଜଣେ ଦେଶର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ଯେଉଁ ସମୟରେ ଆମେ ଏଇ ଦୁଇଟି ଦୃଶ୍ୟ ଆପଣଙ୍କ ନିକଟରେ ରଖିଛୁ, ସେହି ସମୟରେ ଦୁଇ ବାପାଙ୍କ ନିକଟରେ ଧର୍ମ ସଙ୍କଟ ହେଇ ଠିଆ ହୋଇଛନ୍ତି ତାଙ୍କ ପୁଅମାନେ, କିନ୍ତୁ ଅଲଗା ଅଲଗା ପ୍ରକାରର କଥା ଦେଖିବା ପାଇଁ ମିଳୁଛି। କ'ଣ ସେ କଥା ଯାହା ମୁଁ ଆପଣଙ୍କ ନିକଟରେ କହିସାରିଛି। ସୁର ରାଉତରାୟଙ୍କ ସହିତ ଗତକାଲି କନକ ନ୍ୟୁଜ୍ରେ ମୁଁ କଥା ହେଉଥିଲି। ସୁର ରାଉତରାୟ ତାଙ୍କର ଶେଷ କଥାରେ ଗୋଟିଏ କଥା କହିଲେ ଯେ ମୁଁ ଜଣେ ବାପା ଏବଂ ପୁଅକୁ ସମର୍ଥନ କରିବି ଏବଂ ପୁଅକୁ ସମର୍ଥନ କରିବାରେ ମୋର କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଦ୍ୱିଧା ନାହିଁ, କିନ୍ତୁ ଜୀବନ ଯାକ ବା ମୃତ୍ୟୁ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କଂଗ୍ରେସର ହାତ ଛାଡ଼ିବି ନାହିଁ। ଓଡ଼ିଶାରେ କଂଗ୍ରେସ ବିଜୟ କରିବା ପାଇଁ ଯାଉଛି ବା ବିଜୟୀ ହେବା ପାଇଁ ଯାଉଛି, କିନ୍ତୁ ପୁଅ ଜିତିବା ଥୟ ଏବଂ ପୁଅକୁ ଜିତାଇବା ପାଇଁ ସାହାଯ୍ୟ କରିବେ ବୋଲି ବି କହିଛନ୍ତି। ଏହି ନେତାଙ୍କ ଦୁଇ ପ୍ରକାରର କଥା ରାଜନୀତିର ଏହି ଧର୍ମ ସଙ୍କଟ, ପରିବାର ଓ ରାଜନୀତି ଏକା ସାଙ୍ଗରେ ଯେତେବେଳେ ଚାଲେ ତାର ଗୋଟିଏ ଦୃଶ୍ୟ ଦେଖାଉଛି। ଅନ୍ୟପଟେ ଏ.କେ. ଆଣ୍ଟୋନିଙ୍କର କଥା କିନ୍ତୁ ପୁରା ଅଲଗା। କଂଗ୍ରେସରେ ବହୁଦିନ ଧରି ରହିଛନ୍ତି, ତା ସହିତ ସେ କଂଗ୍ରେସର ଆଦର୍ଶରେ ଆଗକୁ ଆଗକୁ ଯାଇଛନ୍ତି ଏବଂ ଭବିଷ୍ୟତରେ ରହିବେ ବୋଲି ମଧ୍ୟ ବାରମ୍ବାର ଘୋଷଣା କରିଛନ୍ତି। କିନ୍ତୁ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲା, ସେତେବେଳେ ତାଙ୍କ ମନରେ ଦୁଃଖ ହୋଇଥିବ ନିଶ୍ଚୟ, ପୁଅ ପ୍ରତି ଭଲ ପାଇବା ବି ଥିବ, କିନ୍ତୁ ତାଙ୍କ ଆଦର୍ଶ ନିର୍ବାଚନ ରାଜନୀତିରେ କାମ ଦେଇନାହିଁ। ତାଙ୍କ ଆଦର୍ଶକୁ ସେ ଆଗକୁ ନେଇଛନ୍ତି, ତାଙ୍କ ଆଦର୍ଶକୁ ସେ ପ୍ରଥମରେ ରଖିଛନ୍ତି ଏବଂ ନିଜ ଆଦର୍ଶକୁ ନେଇ ଆଗେଇ ଚାଲିଛନ୍ତି ଏବଂ ସ୍ପଷ୍ଟତାର ସହିତ ଏହି ବୟାନ ଦେଇଛନ୍ତି ଯେ ମୋ ପୁଅ ହାରିଯାଉ କିନ୍ତୁ କଂଗ୍ରେସ ଜିତୁ, ମୋ ପୁଅ ଠାରୁ ଯିଏ ଜିତିବ ସିଏ ବହୁତ ବ୍ୟବଧାନରେ ଜିତୁ ଏବଂ କଂଗ୍ରେସ ସେଇ ସ୍ଥାନରେ ଜିତୁ। ଏହି ପ୍ରକାରର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ରାଜନୀତିର ଏହି ଦୃଶ୍ୟ ଅନେକ ପ୍ରକାରର କଥା ସାମ୍ନାକୁ ଆଣୁଛି। ରାଜନୀତିର ଏହି ଦୁଇଟି ଦୃଶ୍ୟ ଆଦର୍ଶର କଥା କହୁଛି। ଆମେ କହୁନାହୁଁ ସୁର ରାଉତରାୟ ଭୁଲ କରୁଛନ୍ତି କି ଏକେ ଆଣ୍ଟୋନି ଠିକ୍ କରୁଛନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି ଯେ ଏହି ଧର୍ମ ସଙ୍କଟ ସମୟରେ କିଏ କିପରି ନିଷ୍ପତ୍ତି ନେଉଛି, କିଏ କେଉଁ ପ୍ରକାରରେ ନିଷ୍ପତ୍ତି ନେଉଛି, ତାହା ସେହି ସମୟର ଏକ ଘଟଣା ଉପରେ ନିର୍ଭର କରିଥାଏ। ସୁର ନିଜ ପୁଅକୁ ବାଛିଛନ୍ତି, ତା ସହିତ ନିଜର ଆଦର୍ଶକୁ ନିଜ ଜୀବନର ରାଜନୀତି ସହିତ ଜଡ଼ିତ ରଖିଛନ୍ତି। ଅନ୍ୟପଟେ ଏକେ ଆଣ୍ଟୋନି ଅନ୍ୟ କାମ କରିଛନ୍ତି। ଏକେ ଆଣ୍ଟୋନି ନିଜର ପୁଅ ହାରିଯାଉ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ଏକଥା କୁହାଯାଇପାରିବ ନାହିଁ ଯେ ସେ ତାଙ୍କ ପୁଅକୁ ଭଲ ପାଉନାହାନ୍ତି। ରାଜନୀତିର କଥା କହିବା ବେଳେ ହେଇପାରେ ତାଙ୍କ ଆଦର୍ଶ ତାଙ୍କ ପୁଅଠାରୁ ଆଗ ସାମ୍ନାକୁ ଆସିଯାଇଛି।
I strongly feel it's a wrong decision. They are destroying the constitutional values of this country. Till my last breath, I will oppose all the wrong policies of RSS and BJP. I can tell you only one thing. I am now 82. I don't know how long I will be here. But one thing I can tell, I will die as a Congress worker.
ବାପ ହିସାବରେ ଯେ ପଚାରୁଛି ପୁଅ ବିଷୟ, ମୁଁ କହୁଛି ହଁ, ପୁଅକୁ ଦିଅ। ମୁଁ ଦି ପ୍ରକାର କଥାବାର୍ତ୍ତା ନାହିଁ, ମୋ ଟାଇଟଲ ନାହିଁ।
ଦଳୀୟ ମୋହ ଅଧିକ ନା ପୁତ୍ର ମୋହ ଅଧିକ?
ନାଇଁ, ଦଳୀୟ ଆଗ, ପୁତ୍ର ପରେ। ମୁଁ କହିବା ପ୍ରଶ୍ନ ନାହିଁ, କେବେ ମୁଁ କହିବିନି ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ। ମୋ ଦଳ କଂଗ୍ରେସ। ମୋତେ କଂଗ୍ରେସ ଭାଇ ଡାକିଲେ ଡେଲା, ଯାଇଥିଲି। ମୋତେ ପିପିଲି ଡାକିଲେ, ଯାଇଥିଲି। ମୋତେ ଡାକିଲେ ସାକ୍ଷୀଗୋପାଳ, ମୁଁ ଯାଇଥିଲି।
ଭୁବନେଶ୍ୱର ବୁଲି କଣ କରୁଛନ୍ତି?
ଭୁବନେଶ୍ୱରରେ ମୋତେ ଯେ ପଚାରୁଛି ଯେ ତମ ପୁଅକୁ ଦବୁ, ମୁଁ ହଁ କରୁଛି। କିନ୍ତୁ ମୋ ପୁଅକୁ ଦିଅ ବୋଲି କାହାରିକୁ ମୁଁ କହିନି କି କହିବା ପ୍ରଶ୍ନ।